ହାଇ ଫ୍ରେଣ୍ଡସ୍, ମୁଁ ବୋଧେ ଆପଣ ଦେଖୁଛନ୍ତି ଟପ୍ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଆଉ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଥିବେ ଆଉ ପଇସା ବି ପାଇସାରିଥିବେ। ତ ଆଉ ଗୋଟେ ସୁବିଧା ରହିଛି କାଳିଆ ଯୋଜନାରେ, ଯାହାକି 50,000 ଟଙ୍କା ଋଣ ବିନା, ପୁଣି ବିନା ସୁଧରେ, 50,000 ଟଙ୍କା ପାଇବା ବିନା ସୁଧରେ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ, ଖରିଫ 2019 ବର୍ଷ ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା କରାଯାଇଛି। ତ ଏଇ ଆପଣଙ୍କୁ 50,000 ଟଙ୍କା ଯେଉଁ ରହୁଛି, ଆପଣଙ୍କୁ 0% ସୁଧରେ ରହୁଛି। ତ ଏଇ 50,000 ଟଙ୍କା ଆପଣ କିଭଳି ପାଇବେ, କେଉଁଠୁ ଆଣିବେ, ତ କେଉଁଠୁ ମିଳିବ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ କହିଦେବି। ତ ଫ୍ରେଣ୍ଡସ୍, ଏଇଭଳି ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେ କାଳିଆ ଯୋଜନାରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି, ବହୁତ ସାରା ଭିଡ଼ିଓରେ ମୋର କମେଣ୍ଟ ଆସିଥିଲା କି ଭାଇ, ଆମେ କେମିତି 50,000 ଟଙ୍କା ଯେଉଁ ଲୋନ୍ ରହିଛି କାଳିଆ ଯୋଜନାର, ତ ଆମେ କେମିତି ସେଇଟାକୁ ଫାଇଦା ଉଠାଇ ପାରିବୁ? ତ କାଳିଆ ଯୋଜନା ଲୋନ୍ ପାଇବା ପାଇଁ ହେଲେ ତ ଆପଣ ଆପଣଙ୍କର ଗ୍ରାମର ନିଜ ଗ୍ରାମ ପଞ୍ଚାୟତ ଯେଉଁ ରହୁଛି ଗ୍ରାମୀଣ ବ୍ୟାଙ୍କ, ତ ଆପଣ ସେଇଠିକି ଯାଇକି କାଳିଆ ଯୋଜନାର ଗୋଟେ ଫର୍ମ ଅଛି, ତ ସେ ଫର୍ମ ଭରି ନିଅନ୍ତୁ। ତ ଭରିଲା ପରେ ଆପଣଙ୍କୁ 50,000 ଟଙ୍କା ଲୋନ୍ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗ୍ରାମରେ ଯଦି ଗ୍ରାମ ବ୍ୟାଙ୍କ ନାହିଁ, ତ ଆପଣ ପଞ୍ଚାୟତ ହେଉ ବା ସୋସାଇଟିରେ ପଚାରି କାଳିଆ ଯୋଜନାର ଲୋନ୍ କେମିତି ପାଇବେ ସେ ବିଷୟରେ କଥା ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ଡକୁମେଣ୍ଟ ବି ଲାଗିବ, ତ ସେ ସବୁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଇଏ ଆଧାର କାର୍ଡ଼ ଲାଗିବ, ଭୋଟର ID ଲାଗିବ, ତ ଆପଣଙ୍କର ଜମିର ପଟ୍ଟା ବି ଲାଗିବ ଜେରକ୍ସ, ତାପରେ ରହୁଛି ଆପଣଙ୍କର ପାସପୋର୍ଟ ଲାଗିବ। ତ ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍, କାଳିଆ ଯୋଜନାରେ କେମିତି 50,000 ଟଙ୍କା ଆପଣ ଉଠାଇ ପାରିବେ ଫାଇଦା 0% ସୁଧରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳିଆ ଯେତେବେଳେ ଇନଫର୍ମେସନ୍ ଦେବି, ଛୋଟିଆ ଛୋଟିଆ ଇନଫର୍ମେସନ୍ ଦେବି, ତ ଆପଣ ସର୍ବପ୍ରଥମେ ଦେଖିପାରିବେ।